ପାଇଁ ଖଣ୍ଡଯୁଦ୍ଧ, ଦୁଇ ଗାଁ ମୁହାଁମୁହିଁ, ବୁଲିଲା ଠେଙ୍ଗାବାଡ଼ି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଗୋପାଳପୁର ଅଞ୍ଚଳରେ କିଆ ଫୁଲ ହେଉଛି ମୁଖ୍ୟ ଚାଷ। ଆଉ ଏହି ଚାଷକୁ ନେଇ ଗଞ୍ଜାମ ଜିଲ୍ଲା ଚମଖଣ୍ଡି ଥାନା ଅଞ୍ଚଳରେ ସିନ୍ଦୁରପଲ୍ଲୀ ଓ ଯାଜ୍ଞଶାଳ ଗାଁ ମୁହାଁମୁହିଁ ହୋଇଛନ୍ତି। କିଆ ଫୁଲ ତୋଳିବା ଓ ରକ୍ଷଣାବେକ୍ଷଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିବା ଫଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଆକ୍ରମଣ ସମୟରେ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଆଉ ଏଥିରେ 9 ଜଣ ଆହତ ହୋଇଛନ୍ତି। ଏହାପରେ ଚମାଖଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଉଭୟ ଭିତରେ କିଆ ଫୁଲ ତୋଳାକୁ ନେଇ ଉଭୟ ଭିତରେ ପାଟିତୁଣ୍ଡ ହେଇଥିଲା ଆଉ ଉଭୟ ଭିତରେ ବି ମାରପିଟ ହେଇଥିଲା। ସେଇ ବାବଦରେ ଆମେ 2ଟା କେସ୍ କରିଛୁ। କେସ୍ କଲା ପରେ ଆମେ ସ୍ପଟରୁ ଯାଇ ତଦନ୍ତ କଲୁ ଆଉ ଉଭୟ ମଧ୍ୟରେ ପାଟିତୁଣ୍ଡ ହେଇଛୁ, ଉଭୟ ମଧ୍ୟରେ ବାଡ଼ିଆ ବାଡ଼ି ହେଇଛନ୍ତି ଆଉ ସେଥିରୁ ଆମେ ଉଭୟ ପକ୍ଷକୁ ଥାନା ଡିଟେନ୍ ରଖୁଛୁ।
ଗଞ୍ଜାମ ଜିଲ୍ଲାରେ କିଆ ଫୁଲରେ ତିଆରି ଅତର ଦେଶ ଓ ବିଦେଶରେ ଖୁବ୍ ଲୋକପ୍ରିୟ। କିଆ ଫୁଲକୁ ପ୍ରକ୍ରିୟାକରଣ କରି ଅତର ବାହାର କରାଯାଏ। ଗୋଟିଏ କିଆ ଫୁଲର ମୂଲ୍ୟ 30 ଟଙ୍କା ରହିଛି। ଏଠାରୁ କିଆ ଫୁଲରୁ ଅତର ବାହାର କଲା ପରେ ବିଦେଶକୁ ରପ୍ତାନୀ କରାଯାଇଥାଏ। ଏହି ଅତରରେ ବିଭିନ୍ନ ସେଣ୍ଟ ଓ ସୁଗନ୍ଧଯୁକ୍ତ ସାବୁନ ଭଳି ବିଭିନ୍ନ କସ୍ମେଟିକ୍ ପ୍ରସ୍ତୁତ କରାଯାଇଥାଏ। ଅତରର ମୂଲ୍ୟ ଲିଟର ପିଛା ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ଦରରେ ବିକ୍ରି କରାଯାଇଥାଏ। ସୂଚନା ଅନୁସାରେ ବର୍ଷକୁ ଏହି ଅଞ୍ଚଳରେ କୋଟି କୋଟି ଟଙ୍କାର କିଆଫୁଲ ଅତର କାରବାର ହୋଇଥାଏ।
ଯଦି ଆମର ଏଠି ଦୁଇ ପ୍ରକାର କାମ ହେଉଛି, ଗୋଟେ ଅତର ଆଉ ଦୁଇରେ ରୁ କାମ। ଆଜ୍ଞା, ଅତର ହଉ ରୁ ହଉ, ଆମ ଗଞ୍ଜାମ ଜିଲ୍ଲା କିମ୍ବା ଓଡ଼ିଶାରେ କିଛି କାରବାର ନାହିଁ। ଯାହା ବି ପ୍ରଡକ୍ସନ୍ ବାହାରୁଛି ସବୁ କନ୍ନୌଜ, ଉତ୍ତରପ୍ରଦେଶ ଯାଉଛି।
ତ ୟାକୁ ନେଇକି ବହୁ ସମୟରେ ଯେଉଁମାନେ କିଆ ଫୁଲ ବ୍ୟବସାୟୀ, ଅତର ବ୍ୟବସାୟୀ, ତାଙ୍କ ଭିତରେ ସଂଘର୍ଷ ହେବା, ଗାଁ ଗାଁ ଭିତରେ ସଂଘର୍ଷ ହେବା, ଇଏ ଗୋଟେ ଘଟଣା ଗଞ୍ଜାମ ଜିଲ୍ଲାରେ ବହୁତ ଘଟିବା ନଜିର ରହିଛି, ଯେଉଁଟାକି ପ୍ରଶାସନ ଏଥିରେ ନିୟନ୍ତ୍ରଣ କରିବା କିଆ ଫୁଲ କାରବାରକୁ କୌଣସି ଆଇନ ଏପର୍ଯ୍ୟନ୍ତ ହେଇନାହିଁ।
ଦେଶ ଓ ଦେଶ ବାହାରେ କିଆଫୁଲ ଅତରର ଚାହିଦା ବେଶୀ ରହିଛି। କିନ୍ତୁ କିଆଫୁଲ ଚାଷ ଉପରେ ନିଜର ପ୍ରତିପତ୍ତି ଜାହିର କରିବା ପାଇଁ ବିଭିନ୍ନ ସମୟରେ ଝଗଡ଼ା ଲାଗି ରହିବା ଫଳରେ ବଢୁଛି ଅଶାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।